ତୁ ରାଣ୍ଡ ହେଇଯିବୁ ଲୋ। ଏ ଶଳା ରାଣ୍ଡି ପୁଅ ରଜା କି କାଇଦାରେ ମାଡ଼ ମାରିଛି, ସବୁ ହାଡ଼ ଗୁଣ୍ଡ ହେଇଯାଇଛି, ଆଉ ନାହିଁ କିଛି ହାଡ଼। ନଳି ନଳି ଲୋ, ଏ ଶଳା ଓହ୍ଲେଇ କୋ ବାଇରେ ବସିଥବ ଆଉ।
ମତେ ସବୁ ଶୁଭୁଛି ବା। କାହିଁକି କେ କେ ହଉଛ ବା? ସମ୍ଭାଳି ପାରୁନ, ଖାଲି ତ ନଳି ନଳି ନଳି। ଇଏ ଯେତେ କହିଲେ ତୁମ ପାଟିରେ କଣ ନଳିନି ପଶୁନି? ଛି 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 ଛି, ବୁଢା ମାଙ୍କଡ ରହିଚଳା ବାଡି ଖିଆ ତୁ।
ଶାସ୍ତ୍ର ପରା କହିଛି, ମା ଦେଖେ ପେଟକୁ, ମାଇକିନା ଦେଖେ ପକେଟକୁ। ଧନ୍ୟ ଧନ୍ୟ ତମ ମାଇକିନା ଜାତିଲ।
ଚୁପ୍ କର। ହେଟି।
କଣ ଗଲା?
ଇଆଡ଼େ ଶୁଣ ବା।
ହାତ ଛାଡ଼।
ଶୁଣ, ରାଜା ଘରକୁ ଶଗଡ଼ ଧରି ଯାଇଥିଲ, କଣ କେତେ ଦେଲେ କିଛି ନ ଦେଇ ନ କହି ଖାଲି ନଳି ନଳି ନଳି। ମୋ ଲାଜା।
ଏ ଶଳା ରାଜା ଯୋ କାଇଦାରେ ମାରିଦେଲା, ଏ ନଳି ତା ବଳକା ମାଡ଼ ଦଉଛି। ହାଲୋ, ମୋ ଅବସ୍ଥା ଟିକେ ଆଗ ଦେଖେ। ମୁଁ ମରିବି କି ବଞ୍ଚିବି ସେ ଚିନ୍ତା ନାହିଁ।
ଇଆଡ଼େ ଆସ ବା। ତମେ ଏମିତି କଣ କହୁଛ ଯେ? କଣ ଟାଣ ପଦେ କହିଦେଲି ବୋଲି ତୁମେ ମରିଯିବା କଥା କହିବ? ମୁଁ ଏ କଥା ଶୁଣିଲେ ଜମା ସହିପାରୁନି, ସତ କହୁଛି।
ସତ ନା?
ମୋ ଛାତିଟା ଫାଟି ଯାଉଛି।
ମତେ କେତେ ଭଲ ପାଉଥିଲ।
ମୁଁ ଏ କଥା ଜମା ସହିପାରୁନି। ଏଇଠି ତୁମେ ମରିବ କାହିଁକି ଯେ? ତମେ କାହିଁକି ମରିବ?
ଏଇଠି।
ହେଇ ବା।
କଣ କଲ? କେତେ ଭଲ ପାଉଛୁ।
ତୁମର ମରିବା ପାଇଁ ଏତେ ଡର କାହିଁକି ବା? ଇଏ ତମେ ମରିଗଲେ ମୁଁ କଣ ରାଣ୍ଡ ହେବି?
ହଁ।
ଆହା, ଇଏ ମୋର ପରା କେତେ ଆଡେ କେତେ ଟଙ୍କା ଅଛନ୍ତି, ଟଙ୍କା ଅଛନ୍ତି, ଟଙ୍କା ଅଛି। ମୁଁ କାହିଁକି ରାଣ୍ଡ ହେବି ବା? ମର ଜନ୍ତୁ ମଲା ଯା, କାଳିଆ ବୁଆ କେମିତି ଅନଉଛି।
ଶଳା ସେ ରାଜା ଯୋଉ କାଇଦାରେ ମାଡ଼କେ ଚମଡ଼ା ବାହାର କରିଛି, ଇଏ ଯୋଗ୍ୟବନ୍ତ ସ୍ତ୍ରୀ କହୁଛି ଧନ ଧନ କାଇ ପୁଣି ଆଉ କୁଆଡେ ଯିବ?
Cuatro. Cuatro.
ମୁଁ ମରିଯିବି ଲୋ ନଳି।
Tres.
ଦେହ ମୁଣ୍ଡ ସବୁ ଗୋଟା ଗୋଟା ହେଇଯାଇ।
ଥାଉ, ଆଉ ସେ ସୁଆଗିଆ କଥା କୁହନି। ଆଗ କୁହ ଶଗଡ଼ କେଉଁଠି ଅଛି, ନହେଲେ ତମ ଅବସ୍ଥା ଖରାପ କରିଦେବି।
ନଳିଲ।
କଣ ଲୋ?
ଶଗଡ଼ରେ ଦେଲେନି।
ଆଉ କୋଉଥିରେ ଦେଲେ?
ମୋ ପିଠିରେ ଦେଲେ ଲୋ।
ହେ ମା! ହେଇଟି ତମ ପିଠିରେ ଦେଇଛନ୍ତି। ଏ କାଇଁ, ଦେଖି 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 ଦେଖି।
ଦେଖ ଦେଖ, ଦେଖୁନୁ।
ହେ ମାଲୋ! ହେ ଲୋ, ଏ ତମର କଣ ହେଲା? ଏ ମୋ ସଂସାର ଭାସିଗଲା। ଏ କୁଆଡେ ଗଲ ମାଇପେ?
Cuatro.
ଦୌଡ଼ି ଆସ ଲୋ, ଦୌଡ଼ି ଆସ। ଏ ମୋ ସଂସାର ଭାସିଗଲା।
ଆଲୋ, ଗାଁ ମାଇପଙ୍କୁ କାଇଁ ଡାକୁଛୁ? ଗାଁ ଘଇତାଙ୍କୁ ଡାକୁନୁ।
ହେରେ ବାଡ଼ିଖିଆ, ମୁଁ ତୋ ପାଇଁ ଗାଁ ମାଇପକୁ ଡାକୁଛନ୍ତି, ତତେ ତେଲ ମାରିବା ଆସିଲେ।
ଓହୋ, ମୁଁ କହିଲି ଓହୋ, କଣ କିଲୋ?
ଏଇଠି ଇଆଡ଼େ ଆଇଲ ଆଇଲ। ବାପା ମା, କେତେ କଣ ଫାଟି ଯାଇଛି ତମର।
ତେଲ ମାରିଦବୁ ନା ଗାଁରୁ କିଏ ଡକେଇଲୁ ଆସିବେ?
ଗାଁ ମାଇକିନା ତେଲ ମାରିବେ।
ନାଇଲ, ମୁଁ କହିଲି ଗାଁ ଘଇତାଙ୍କୁ ଡାକିଲେ ତେଲ ଲଗେଇଥାନ୍ତେ, ତୋଠି କାଇଁ ତୁ ଫିରିଙ୍ଗି ପୁଲକ କହୁଛୁ ଆଉ କୁଆଡେ ପଳେଇବୁ?
ହଁ,
ସେଥିକୁ ମୁଁ କହିଲି ଆଗରୁ ଡାକିଦବା, ନିଲାମ କରିଦବା ନହେଲେ।
ମାରିବେ ଗାଁ ଘଇତା ମାରିବେ। ଆଉ କଣ ପଛରେ ଡାକିବେ, ଏବେ ନୁହଁ, ଆଉ ଟିକେ ହେଲା ଡାକିବେ। ସେଠି ଶୁଣିଲ, ଏ ତମେ ଶଗଡ଼ରୁ କେଉଁଠୁ ଗଡ଼ି ପଡ଼ିଲ ନା କଣ ମା?
କଣ କିଲୋ? ଓହୋ,
ଫାଟିକି ତ ଖାଲି ରକ୍ତ ବହି ଯାଉଛି। ଆଉ ହେଇଟି ଏ ତମର କେମିତି କଣ ରକ୍ତ ଏମିତି ବହୁଛି ଖାଲି ଚାରିଆଡୁ କଣ?
ଦେଖ ହେ, ଲୋକ ଦେଖ, ଇଏ ମାଇକିନା ସେବା କଣ କରିବ?
ୟାଲୋ ୟାଲୋ।
ନାକରେ ହାତ ମାରି ଚାରିପଟେ ବୁଲୁଛି। ଏମିତି ସ୍ତ୍ରୀ କି ବିଷ ଦେଇ ମାରିଦବାଟା ଭଲ।
ଏ ଛି ଲୋ ଛି।
ଧନ୍ୟ ଲୋ ତମ ନାରୀ ଜାତି।
ହେଲେ ମୁଁ କହୁଛି ଏ ଗନ୍ଧଟା କୋଉଠୁ ଆସୁଛି ବୋଲି। ଏ ବୁଢା ବାଡ଼ିଖିଆ ପୁରକୁଟିଆ ପୁରକୁଟିଆ ଗନ୍ଧୁଛି। ଛି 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 ଛି। ଏ ବୁଢାର ପାଖ ପଶି ହଉନି। ଛି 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 ଛି।
ଆହା,
ଥୁ, ବାଡ଼ିଖିଆ କିନ୍ତୁ ଗନ୍ଧୁଛି, ତୋଠୁ ଗଲୁ।
ଏଇଠି ନଳି, ତୋ ଚାରି ଖୋରାକୁ ଜୁହାର ଲୋ।
ନଳି ନା।
ସ୍ୱାମୀ ସେବା ନ କରି ତୁ କହୁଛୁ ଘରୁ ପଳା। ଏ ଅବସ୍ଥାରେ ମୁଁ କୁଆଡେ ଯିବି କିଲୋ? କିଏ ମୋ ସେବା କରିବ?
ହେରେ ବାଡ଼ିଖିଆ, ତୋ ପାଖ ବସି ହଉନି, ଏମିତି ଗନ୍ଧୁଛୁ ଯେ ମୁଁ କାହିଁକି ତୋ ପାଖରେ ରହିବି?
ଆହା, ଆଲୋ ଟିକେ ସଫା ପାଣି ଟିକେ ପକେଇ ଦେଇକି ଗରମ ପାଣିରେ ଏଣ୍ଠି ଦେଲେ ବାସନା ପଳେଇବ ଲୋ।
କଣ କରିବି କହିବି? ପାଣି ଫୁଟେଇକି ଭଲ କି ଢାଳି ଦେବି, ଆଉ ଟିକେ ଭଲ ହେଇଯିବ।
ଓହୋ, ଜୀବାଣୁ ମରିଯିବେ, ଗରମ ପାଣିରେ ଜୀବାଣୁ ମରିଯିବେ, ବେଗେ ଶୁଖିଯିବ ଲୋ।
ହଁ।
କେତେ ବୁଦ୍ଧି କିଲୋ ତୋର। ଏ ନଳି, ଏ ଟିକେ ଚାଲେ ଯିବା, ମୋର ଟିକେ ସଫା କରିଦବୁ, ମୋ ଦେହ ମୁଣ୍ଡ ଦରଜ ଲୋ।
ମୁଁ ସଫା କରିବି?
ନହେଲେ ଗରମ ପାଣି ଟିକେ।
ଛି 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 ଛି, କାଳିଆ ଭୁଆ, ତୁ ଗନ୍ଧୁଛୁ, ମୁଁ ତୋର ସଫା କରିବି?
ହଁ ହଁ, କଣ?
ହେଇରେ, ମତେ କେତେ ସୁନ୍ଦରିଆ ସୁନ୍ଦରିଆ ଟୋକା ମିଳିବେ, ଏ ବୁଢା ପଛରେ ମୁଁ କାହିଁ ପଡିବ ବା? ଛି ଛି ଛି, ତୋର ବୟସ ଗଲାରେ ବୁଢା, ଆଉ ତୋ ପଛରେ ମୁଁ ପଡିବିନି, ମୁଁ ନୂଆ ଟୋକା ଖୋଜିବି। ହେଲା।
ଏଇଠି ଦେଖ, ଏଇ ଗଛ କାନ୍ଥରେ ଭଲ ରସିକିଆ ଟୋକା ଚଷମା ଲଗେଇକି ବଇଛି। ଚଳିବ ତ ନା ଏପଟୁ ଆଣିବୁ?
ଏ ମା, ଏ ଗାଁରେ କେତେ ସୁନ୍ଦରିଆ ସୁନ୍ଦରିଆ ଟୋକା ବୁଢା ଅଛନ୍ତି।
ନାଇଁ ନାଇଁ, ସିଏ 16 ବୟସିଆ ଟୋକା, ଦେଖୁନୁ ଦାନ୍ତ ଉଠୁଛି ବର୍ତ୍ତମାନ।
ମତେ କିନ୍ତୁ ବଢିଆ ଲାଗୁଛି, ସେ ତ ଗୋରା ଅଛନ୍ତି, ତୁ କାଳିଆ ଫାନଡା, ତୋର ଚୁଟି ନାହିଁ, କାଳିଆ ଭୁଆ।
ନାଇଁ, ଗୋଟେ କାମ କରେ, ଏଇ ଯୋଉ କାମେରା ପଛପଟେ ସୁନ୍ଦରିଆ
ସେ ମତେ ଭାଇରାଲ କରିଦେବେ।
ଭାଇରାଲ କରିଦେବେ, ତୁ ଏକାଥରେ ଉପରକୁ ଉଠିବୁ, ମୁଁ ତ ମରିବି ବର୍ଷ ହେଲାଣି। ଯା ଯା,
ଠିକ ତ?
ଚଳା, ଆଉ କାଇଁ ମୁଁ ମନା କରିବି? ଇଏ 16 ବୟସ ରଖିକି ଚଳେଇ ହବନି। ତୁ ଏମିତି ଚରି ବୁଲିକି ଖା,
ମୁଁ ବି ଆଉ ତୋ ପାଖରେ ରହିବିନି। ତୁ ଧନ ଆଣିନୁ ମାନେ ମୁଁ ଆଉ ତୋ ପାଖରେ ରହିବିନି ଜମା।
ରହିବୁନି। ହଁ,
ମୋର ଧନ ଦରକାର, ନହେଲେ ତୋ ପାଖରେ ରହିବିନି।
ଏ ଜମା ସେମିତି କହନା, ମୁଁ ତୋ ଗୋଡ଼ ହାତ ଧରିବି ପଛେ, ତୁ ଯଦି କହିବୁ ରାତିରେ ମୋଡ଼ା ମୋଡ଼ି କରିଦେବି, ସବୁ କରିଦେବି, ହେଲେ ତୁ ଯା ନହେଲେ
ହେଇରେ,
ମୋ ପାଖ ଛାଡ଼ି ଯା। ଶଳା, ଏ ବୟସରେ ମୁଁ 16 ବୟସ ପାଇଛି, ଛାଡ଼ିବି?
ତୋ ପାଖରେ ରହିବି?
ଜମା ଛାଡ଼ିବିନି। ଏ ନଳି, ତୁ ଯାହା କହ ପଛେ ମୋ ପାଖରେ ରହିବୁ ନା?
ଶୁଣ, ମୁଁ ଏଠି ସମସ୍ତଙ୍କୁ ଦେଖୁଛି, ଯାହା ପାଖରେ ଅଧିକା ଧନ ସୁନା ମୁଁ ତା ପାଖକୁ ଯିବି।
ହଁ ହଁ, ସତ ନା କଣ? ତାହେଲେ ତୁ ଧନ ସୁନାଙ୍କୁ ଭଲ ପାଉଛୁ?
ଆଉ କଣ ତ କାଳିଆ ଫନଣ୍ଡା ମୁହଁକୁ ଦେଖି ଭଲ ପାଉଥିଲି।
ଶଳା ପାଖରେ ରହି ଏତେ ନିନ୍ଦା।
ହେଇଟି ମୁଁ କଣ ଭାବିଥିଲି ଜାଣିଛ?
ଓ, କୋଉ କଥା ଭାବିଥିଲୁ କହିଲୁ?
ଏଇ ବୁଢାଟାକୁ ବାହା ହେଲେ ତମର ଯେତକ ଧନ ସମ୍ପତ୍ତି କେମିତି ହବ ମୋ ନାଁରେ?
ହଁ,
ତମେ ମରିଯିବ ଶୀଘ୍ର, ମୋ ନାଁରେ ସବୁ ଧନ ସମ୍ପତ୍ତି ହେଇଯିବ, ଆଉ ଭତ୍ତା ପାଇବି ପରା ମୁଁ ରାଣ୍ଡ ହେଲେ।
ଓହୋ,
ଆଉ ଗୋଟେ ଟୋକା ଖୋଜିବି ତାହେଲେ।
ହ୍ୟାଲୋ ହ୍ୟାଲୋ ନଳି, କଣ ଶିଖିଛୁ କହିଲୁ? ନାଇଁ ନାଇଁ, ଏଇ ଯୋଉ ବୁଦ୍ଧି ତିକ ଆଣିଥିଲୁ, କାଠୁ କିଣିକି ଆଣିଲୁ ନା ତୋ ପାଖରୁ ଥିଲା କିଲୋ?
ମଲା, ମୁଁ କାହିଁକି କିଣିକି ଆଣିବା?
ହଁ, କେଜାଣି ବାଟ ବଜାରରୁ କୋଉଠୁ 10-15 ଟଙ୍କାର କିଣିକି ଆଣିଥବୁ। ହେଲେ କେତେ ବୁଦ୍ଧି କିଲୋ ଶଳା, ବୁଢାକୁ ଭାଇ ବୁଢା ମଲେ ତା ଧନ ନବୁ। ଆ ତୋ ଭଳିଆ ମାଇକିନା କର୍ଣ୍ଣକୁ ଟୁଳି ଫଟେଇ ଦବ। ଇଏ ଆଜି ପର୍ଯ୍ୟନ୍ତ ମୋର ଖାଇ ମୋତେ ଧକ୍କା ଦଉଛି। ହଁ ରେ, କଣ କିଲୋ?
ହେରେ ବାଡ଼ିଖିଆ, ଧନ ନାହିଁ ଯଦି ମୋର ମନ ନାହିଁ, ଧନ ନାହିଁ ଯଦି ମୋର ମନ ତ ନାହିଁ।
ହଁ ରେ,
କାହିଁକି ପଡ଼ି ରହିବି, କାହିଁକି ପଡ଼ି ରହିବି ଖାଲି ପେଟରେ ମୁଁ ମୋର ମନ ତ ନାହିଁ।
ହାତ ଧରିଛି, ମୋର ହେଇ ରହିଲ। ତୁ ଯାହାକୁ କହିବୁ ସୁନ୍ଦରିଆ ସବୁ ଆଣିକି ତୋ ପାଖରେ ଥୋଇଦେବି।
Quattro.
ହେଲେ ମୋ ଦରଜ କେମିତି ଛାଡ଼ିବ? ତୁ ମୋ ପାଖରେ ରହ, ତୋ ଗୋଡ଼ ହାତ ଧରିଛି, ଜମା ଛାଡ଼ିକି ଯା।
ହେରେ ହେରେ ବେଲଜା କାଳିଆ ବା ନଣ୍ଡା ବୁଢା ମାଙ୍କଡ, ମତେ ଆଜି ପର୍ଯ୍ୟନ୍ତ ଛୁଆଟା ଦେଇପାରିଲୁ? ତୋ ପାଖରେ ରହି କଣ କରିବି? ମତେ କଣ ଟଙ୍କା ମିଳିବନି?
Tre. Tre.
ଖାଲି ପେଟରେ ମୁଁ ଏଠି କଣ ଭୋକରେ ମରିବି ନା କଣ?
ତତେ ମନା କରୁଛି କୋଉଠି ଖାଇବାକୁ? ତତେ ତ କହିଲି ତୁ ଯା ଜରି ବୁଲିକି ଖା, ତୋ ପେଟ କଥା ବୁଝେ।
ହଁ,
ତୁ ମୋ କଥା ଶୁଣୁଛୁ?
ଆ ତୁ ତ ଭାରି ଚାଲାକ। ଆଉ ମୁଁ ତୋ ପାଖରେ ରହିବି। ଆଉ କାଳିଆ ବା ନଣ୍ଡା, ମୁଁ ନ ଖାଇକି କୋଳ ପଡିକି ଝଡି ଗଲିଣି।
ଏବେ ଯୋଉ ନୂଆ ଗୋଳର ସାବୁନ ଆଣିଦେବି, ତୁ ଆଉ ଥରେ ଚିକଣ ହେଇଯିବୁ।
ହଁ ମୋଲା, ମତେ କଣ ଟଙ୍କା ଆନେ ଦେବେନି?
ଦେବେ, ସତରେ ଦେବ କହୁଛୁ?
ହଁ ହଁ,
ଆଉ ଦେଖି ଗଲୁ, ଗୋଟୋ ହାତରେ ଯିବୁ, ଗୋଡ଼ ବାଡ଼େଇ ଦେବି।
ଆଁ ଏଠି ସମସ୍ତେ ରାଜି ହେବେ।
କୋଉ ଟୋକା ଝିଅ, କୋଉ ଟୋକା ଝିଅ,
ହଁ, ଏ କ୍ୟାମେରା ଭାଇ ଯେ ଦିଟା ଯାକ।
ବାଡ଼େଇକି ମୁଣ୍ଡ ଗୁଣ୍ଡ କରିଦେବି।
ଆଁ
ଆସିବ କେହି ଅଛି?
ଆସିବେନି? କେହି ଆସିବେନି?
ମୋ ଜାଗା କିଏ ଦଖଲ କରିବ? ହଁ, ପଡ଼ିଆ ପଟା ପଡ଼ିଛି, ପଡୁ।
ଦେଖିବ କେମିତି ଆସିବେ, ଦେଖିବ।
କେତେ ଗାଈ ଷଣ୍ଢ ବୁଲିକି ଖାଇବେ, ମୋ ପଡ଼ିଆରେ ଖାଇବେ ନା ଆଉ ଖାଆନ୍ତୁ।
ମୋ ମୁଣ୍ଡ ଗରମ କରନି। ମୁଁ ଏଠି ଯା ଗଲି, ମୋ ହାତରେ ଲାଗେନି।
ନାଇଁ, ତୁ ନାଇଁ ନାଇଁ, ତୁ ଯାନା, ମୁଁ ତ
ବାଡ଼ିକ୍ଷ, ତୁ ଜାଣିଛୁ ମତେ? ଚିହ୍ନିଛୁ ମତେ? ଆରେ ମୁଁ କିଏ ଜାଣିଛୁ? ଅନା, ମୁଁ ନଳିନୀ, ବଜେଇ ଦେବି ତ ଖୋଳ ଗିନି। ବାଡ଼ିକ୍ଷ, ତୁ ମତେ ଦେଖୁଛୁ? ବାଡ଼ିକ୍ଷା, କିଛି ପିନ୍ଧୁଛୁ ନା ନାଇଁ ବା? ନହେଲେ ନା ଯାଇଥାନ୍ତା ତୋ ଇଜ୍ଜତ। ଶୁଣେ, ମୋ ମୁଣ୍ଡ ଗରମ କରନି। ମୁଁ ଯାଉଛି ଗୋଟେ ନୂଆ ଟୋକାଟେ ଖୋଜିକି ତାଙ୍କ ସାଥିରେ ଚାଲିବି, ହେଲା? ମୋ ହାତରେ ଲାଗେନି।
ନାଇଁ ନାଇଁ, ମୁଁ ମାନିଲ ମାନିଲି ତୋ ଦୁର୍ଗତି ନାଶିନୀ ରୂପକୁ। ହଁ, ଖଚା ଖୋଲିକି ମାଇଲୁ ଶଳା। ତ ନାରୀ ଜାତିକି ତମକୁ ଜୁହାରେ, ତମକୁ ଜୁରୁ ଜୁହାରେ ଲୋ ନାରୀ, ତୋ ନାରୀ ଜାତିକି ଜୁହାରେ।
ହାଇରେ,
ହଁ,
ଏ ତୁ କଣ ଭାବିଛୁ ମୁଁ ଯୋଉ ଭଳିଆ ସୁନ୍ଦରୀ, ମତେ କଣ କେହି ଟୋକା ମିଳିବେନି?
ନାଇଁ, କେହି
ତୁ ମତେ ଅଟକେଇକି ରଖିଦେବୁ?
ନାଇଁ, ମୁଁ କୋଉଠି ରଖିବି ତୋତେ?
ହଇରେ,
ବୟସ ଆଉ ନାହିଁ, ବୟସ ନାହିଁ। ତୁ 16 ଅଛି, ତୋତେ ମୁଁ ରଖିପାରିବି? ତୁ ଜାଗା ଦେଖିକି ଯା ଯା ଯା।
ଠିକ କଥା କହିଛୁ। ଜାଣିଛୁ, ଏବେ ମୋ ଅଣ୍ଟାଟା ଏମିତି ହଲେଇବି, ସବୁ ଟୋକା ପୁରା ମୋ ପଛରେ ଲାଇନ ଲଗେଇବେ।
ହଁ, ଓହୋ, ବୋଝେ ହବ ବା। ଓହୋ, ଟୋକା ଆସିବେ ପରା।
ଶୁଣି ଅନା, ଏମିତି ସମସ୍ତେ ଗୋଟେ ଗୋଟେ ଏମିତି ଆଖି ମାରିବି, ସବୁ ପଛରେ ପୁରା ମୋର ପଡିବେ, ସବୁ ଲାଳ ଗଡିବ ତାଙ୍କର, ଖାଲି ମୋ ପଛରେ ଦୌଡ଼ିବେ।
ହଁ ହଁ, ଶଳା ମୋ ବେଳା ଏକା ଖରାପ ଭାଗ୍ୟରେ ଏମିତି ମାଇକିନା ଥିଲା। ତୁ ଯଦି ଏମିତି ଟୋକା ପଟଉଥିଲୁ, ମୋ ବେଳା କଣ ପାଇଁ ଆଚାର ଥିଲା ବୁଢାଟାକୁ ହରାଣୁ।
ହେରେ ବାଡ଼ିକ୍ଷା, ତତେ କହିଲୁ ଏ ତୋର ଧନ ସମ୍ପତ୍ତି ପାଇଁ ଆସିଥିଲି।
ହଁ,
ତୁ ପାପି ବାଡ଼ିକ୍ଷା, ତୁ ମୋର ଯୋଗ୍ୟ ହବୁ?
ଆରେ ଧନ ନବୁ ବୋଲି ତୁ ଆସିକି ବୁଢାଟା ସାଥିରେ ନଟର ପଟର। ଇଏ ବୁଢା ପାଖରେ ରହି କେତେ ଟଙ୍କା ଘର ଭାଙ୍ଗିଲୁଣି ଲୋ।
ହଇ, ହଁ,
ଆଉ ଯା ଯା, କା ଘର ଦେଖିକି ଭାଙ୍ଗିବୁ, ଯା।
ହେରେ
ତୋ ଭଳିଆ ସ୍ତ୍ରୀ ମୋର ଦରକାର ନାହିଁ, ଯା ଦେଖିବୁ କଣ ଆଉ।
ହରେ, ଶୁଣେ ଶୁଣେ, ଖାଲି ସ୍ତ୍ରୀଙ୍କର ଭୁଲ ହଉଛି ଆଉ ଟୋକାଙ୍କର ଭୁଲ ହଉନି?
ଟୋକାଙ୍କର କଣ ଆମର ଭୁଲ ଅଛି? ମୋ ଘରେ ବସି ମୋ ପାଖରେ ରହିଲା, କହୁଛି ଭୁଲ।
ର ର ର, ଇଏ ଶୁଣେ ବା, ଶୁଣେ ଶୁଣେ ଇଆଡ଼େ।
କଣ କହୁଛୁ?
ହେରେ ବୁଢା, ଜାଣିଛନ୍ତି ତ ମୁଁ ଗୋଟେ ବିବାହିତ, ତାହେଲେ ଟୋକାମାନେ କାହିଁକି ପଛରେ ପଡୁଛନ୍ତି?
ହଁ, ହେଲେ ପଛରେ ପଡ଼ିବନି, ତମ ମାନଙ୍କ ବକୃତି ପରା ଛୋଟ।
ସେକେଣ୍ଡ ମାଲ ପଛରେ କାହିଁକି ପଡୁଛନ୍ତି ମତେ କହ।
ସେକେଣ୍ଡ ମାଲର ଯୋଉ ସ୍ୱାଦ, ଇଏ ଫାଷ୍ଟରେ କଣ ଅଛି?
ହଁ
ସେଥି ଯୋଗୁ ଟୋକା ମାନେ ସବୁ ତମ ଭଳି ସେକେଣ୍ଡ ପଛରେ ପଡନ୍ତି।
ହଁ, ଜାଣିପାରୁଛୁ ତ? ଏଇଥିରେ ସ୍ତ୍ରୀଙ୍କର ଭୁଲ, ପୁରୁଷଙ୍କର ଭୁଲ, ଆଉ କଣ ଜଣକୁ ଭୁଲ ଦେଇ ଦଉଛୁ?
ପୁରୁଷର କିଛି ଭୁଲ ନାହିଁ।
ନା,
ଏ ତମେ ଡାକିଲେ ଆସୁନ।
ସେ ଯଦି ସତ୍ୟ ପିଲାରା କାହିଁକି ପଛରେ ପଡୁଛନ୍ତି ମତେ ଆଗ କହ।
ଏ ସତ୍ୟ ଅସତ୍ୟରେ କଣ ଅଛି? ତମେ କହିବ ଇଆଡ଼େ ଆସ ଯିବା ଆସିବା। ମୁଁ ମନା କରିବି? ହଁ, ନାଇଁ, ମୁଁ ମନା କରିବି? ତୁ ଯିବା କଥା ଯା ଯା, ସେଥିରେ ଯିବୁ ବୋଲେ ଯା, ନହେଲେ ମୁଁ ମଧ୍ୟ ଏଠୁ ଯାଇ କୋଉଠି ହେଲେ ସେକା ସେକି ଟିକେ ଖାଇବି।
ହଁ, ହଉ, ଭଲ ହେଲା, ମୋ ପିଛା ଛାଡ଼ିଦେଲେ ଭଲ ହେଲା।
ହଁ ହଁ, କଣ କୁଆଡ଼େ
ହଉଠି ମୁଁ ଆସୁଛି ଜେଜେ ବାପା।
ଜେଜେ ବାପା?
ତମ ନାରୀ ଜାତି।
ଆସୁଛି ରେ ଜେଜେ ବାବା ବାଡ଼ିଖିଆ, ତୋ ନାତି ଅପେକ୍ଷା କର।
କୋଉଠି ଥାଲୋ? ହା ଛାଡ଼ା, ମୋ ଭାଗ୍ୟକୁ ଜୁଟିଲୁ। ହା ଛାଡ଼ା, ତୁ ମତେ ଚିହ୍ନିଲୁ ଲୋ? ଇଏ ବୟସ ହେଇଗଲାଣି ବୋଲି ମାଡ଼ ଖାଇଛି ରାଜାଠୁ, ହାଡ଼ ଗୋଡ଼ ଗୁଣ୍ଡ ହେଇକି ଅଛି, ମୁଁ ଟିକେ ସମ୍ଭାଳୁଛି। ଶଳା 16 ବୟସ ମାଗିନା କି ମାଡ଼ ଦେଲା କିରେ ମତେ? ଆରେ ଯେ ରାଜା ମାରିଦେଲା ମାରିଦେଲା, ଇଏ ବି ମାଇଲା। ଭାଗ୍ୟ ମୋର ଖରାପ। ଧନ୍ୟରେ ନାରୀ ଜାତି, ତମକୁ ଦୂର ଜୁହାର।